ଯେବେ ବିବାହିତା ମହିଳାମାନେ ପରପୁରୁଷଙ୍କ ପ୍ରେମରେ ପଡ଼ନ୍ତି, ସେତେବେଳେ କରନ୍ତି ଏପରି କାମ। ପ୍ରେମ କେତେବେଳେ କାହାକୁ ବା କେଉଁଠାରେ ବି ହୋଇଯିବ, ତାହାର କଳ୍ପନା କରାଯାଇପାରିବ ନାହିଁ। ମହିଳାମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଅନେକ ଥର ବିବାହ ପରେ ମଧ୍ୟ ମହିଳାମାନେ ଅନ୍ୟ ପୁରୁଷଙ୍କ ପ୍ରେମରେ ପଡ଼ିଯାଆନ୍ତି। ଯେତେବେଳେ ସେମାନେ ପରପୁରୁଷଙ୍କ ପ୍ରେମରେ ପଡ଼ିଯାଆନ୍ତି, ସେତେବେଳେ ସେମାନେ କିଛି ଖାସ୍ କାମ କରନ୍ତି, ଯାହାକି ଆପଣମାନେ କେବେ ଭାବିନଥିବେ। ଏହା ମହିଳାଙ୍କର ଏପରି ଏକ ବଡ଼ ରହସ୍ୟ, ଯାହାକୁ ସେମାନେ ନିଜ ଘର ପରିବାର ସମେତ ସମସ୍ତଙ୍କ ଠାରୁ ଲୁଚାଇ ରଖନ୍ତି। ଆଜି ଆମେ ମହିଳାଙ୍କର ଏପରି କିଛି ରହସ୍ୟ କହିବାକୁ ଯାଉଛୁ, ଯାହାକୁ ଶୁଣି ଆପଣଙ୍କର ହୋସ୍ ଉଡ଼ିଯିବ। ପାର୍ଟିରେ ଜାଣିଶୁଣି ପୁରୁଷଙ୍କ ନିକଟତର ହେବା। ରିଲେସନସିପ୍ ବିଶେଷଜ୍ଞମାନେ କହିଛନ୍ତି ଯେ ଯେତେବେଳେ ବି ମହିଳାମାନେ ଯେକୌଣସି ସଭା, ପାର୍ଟି କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ଯୋଗ ଦିଅନ୍ତି, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ମଜା କରିବା ଏବଂ ଚୋରାରେ ପୁଅମାନଙ୍କ ନିକଟତର ହେବା। ଏହା ଏଥିପାଇଁ କରନ୍ତି, କାରଣ ସେମାନେ ନିଜକୁ ସେକ୍ସି ବା ସୁନ୍ଦରୀ ବୋଲି ଦେଖାଇବାକୁ ଚାହାନ୍ତି। ଏହାପରେ ଯେତେବେଳେ ପୁଅମାନେ ତାଙ୍କୁ ଦେଖିବା ଆରମ୍ଭ କରନ୍ତି, ସେତେବେଳେ ସେ ନିଜକୁ ଅଜଣା ବୋଲି ଦେଖାଇ ହୁଅନ୍ତି, ଯଦିଓ ସେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ପାର୍ଟିରେ କିଏ ତାଙ୍କୁ ଅଧିକ ଦେଖୁଛନ୍ତି। ଯଦିଓ ମହିଳାଙ୍କ ପିଠି ସେହି ବ୍ୟକ୍ତିଙ୍କ ଆଡ଼କୁ ଥାଏ, ହେଲେ ବି ସେ ଏସବୁ ବିଷୟରେ ଭଲ ଭାବରେ ଜାଣିଥାନ୍ତି। ପରପୁରୁଷଙ୍କୁ ପ୍ରେମ କଲେ ଏପରି କରନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ ମହିଳାମାନେ ମଧ୍ୟ ପୁରୁଷଙ୍କ ପରି ପରପୁରୁଷମାନଙ୍କୁ ଦେଖି ଆକର୍ଷିତ ହୁଅନ୍ତି। ଏପରି ପରିସ୍ଥିତିରେ ଯଦିଓ ସେ ନିଜକୁ ବାହ୍ୟରୁ ନମ୍ର ଦେଖାଇବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ପ୍ରେମର ଜୁଆର ତାଙ୍କ ମନରେ ଖେଳୁଥାଏ। ସେ ସବୁବେଳେ ଚେଷ୍ଟା କରନ୍ତି ଯାହାଦ୍ୱାରା ତାଙ୍କ ମନରେ ଉଠୁଥିବା ଜୁଆର ବିଷୟରେ କାହାକୁ ଜଣା ନ ପଡ଼ୁ। ଏଥିପାଇଁ ସେ ନିଜ ଭାବନାକୁ ଲୁଚାଇବାକୁ ଚେଷ୍ଟା କରନ୍ତି, ଭିତର ମନରୁ ଖୁସିରେ ରୁହନ୍ତି। ବିଶେଷଜ୍ଞ ଅନୁଯାୟୀ ଯେତେବେଳେ ମହିଳାମାନେ ଅନ୍ୟ କାହାକୁ ଭଲ ପାଆନ୍ତି, ସେତେବେଳେ ସେମାନେ ତାଙ୍କ ବିଷୟରେ ପ୍ରେମଭରା କଳ୍ପନା କରିବା ଆରମ୍ଭ କରନ୍ତି। ବିଶେଷ କରି ଯେତେବେଳେ ସେ ଏକୁଟିଆ ଥାଆନ୍ତି, ସେ ସମାନ ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କରନ୍ତି ଯାହାଙ୍କୁ ସେ ଏକପାଖିଆ ପ୍ରେମ କରନ୍ତି। ଏପରି କଳ୍ପନା ତାଙ୍କ ମନରେ ବାରମ୍ବାର ଘୂରି ବୁଲେ। ସେ ଯେତେବେଳେ ସେ ନିଜ ପ୍ରେମିକାକୁ ଭେଟିବେ, ସେତେବେଳେ ସେ କ'ଣ କରିବେ? ସେ ଚାହୁଁଥିବା ବ୍ୟକ୍ତିଙ୍କ ପ୍ରତି ସେ ସମ୍ବେଦନଶୀଳତାରେ ପରିପୂର୍ଣ୍ଣ ହୋଇଯାଆନ୍ତି। ତାଙ୍କର ଏହି କଳ୍ପନା ତାଙ୍କ ଭିତରୁ ଆନନ୍ଦିତ ଏବଂ ଖୁସି ରଖେ, ଯାହା ଅନ୍ୟ ଲୋକମାନେ ବୁଝିପାରନ୍ତି ନାହିଁ। ଫିଜିକାଲି ହେବାକୁ ଭୁଲ ବୋଲି ମଧ୍ୟ ଭାବନ୍ତି ନାହିଁ। ଯେତେବେଳେ ମହିଳାମାନେ ଜଣେ ଅପରିଚୟ ବ୍ୟକ୍ତିଙ୍କ ପ୍ରେମରେ ପଡ଼ନ୍ତି, ସେମାନେ ତାଙ୍କ ସହିତ ଫିଜିକାଲି ହେବା ଭୁଲ ମନେ କରନ୍ତି ନାହିଁ। ସେମାନେ ଏହାକୁ ଭାବପ୍ରବଣତା ଏବଂ ଖୁସିର ଏକ ଉତ୍ତମ ଉପାୟ ବୋଲି ବିବେଚନା କରନ୍ତି। ଯଦିଓ ସେ ତାଙ୍କର ଏହି ରହସ୍ୟ କାହାକୁ କୁହନ୍ତି ନାହିଁ, କିନ୍ତୁ ଅନେକ ଥର ସେ ନିଜର ରହସ୍ୟକୁ ନିଜର ଅତି ବିଶେଷ ବନ୍ଧୁଙ୍କ ଆଗରେ ପ୍ରକାଶ କରନ୍ତି। ଜନ୍ମରୁ ଗୁପ୍ତଚର ହୋଇଥାନ୍ତି ମହିଳା। ବହୁତ କମ୍ ଲୋକଙ୍କୁ ଜଣାଅଛି କି ମହିଳାଙ୍କୁ ଜନ୍ମରୁ ଗୁପ୍ତଚର କରି ଛାଡ଼ିଛନ୍ତି ଭଗବାନ। ସେ ନିଜ ପ୍ରେମିକା ବା ସ୍ୱାମୀକୁ ପୁରା ନିୟନ୍ତ୍ରଣରେ ରଖିବାକୁ ଚାହାନ୍ତି। ଏଥିପାଇଁ ସେମାନେ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ, ତାଙ୍କ ଫୋନ୍ ନମ୍ବର, ଫ୍ରେଣ୍ଡ ଲିଷ୍ଟ ଓ ବନ୍ଧୁମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ସୂଚନା ରଖିଥାନ୍ତି। ଏପରିକି ସେ ନିଜ ନାଁରେ ଅନେକ ଫେକ୍ ଆକାଉଣ୍ଟ ସୋସିଆଲ ମିଡ଼ିଆରେ ଅପରେଟ୍ କରନ୍ତି, ଯାହାଦ୍ୱାରା ସେମାନେ ନିଜ ପାର୍ଟନରକୁ ଅତି ସହଜରେ ଧରିପାରନ୍ତି। ସେ ଏପରି କାମ କରନ୍ତି ଯାହା ବିଷୟରେ ଆପଣ ସ୍ୱପ୍ନରେ କେବେ ଭାବିପାରିବେ ନାହିଁ। ଏପରି ଧରି ପକାନ୍ତି ପୁରୁଷଙ୍କ ରହସ୍ୟ। ଅନେକ ଥର ପୁରୁଷମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି କି ତାଙ୍କ ପତ୍ନୀ ବା ପ୍ରେମିକ ତାଙ୍କ ରହସ୍ୟ କେମିତି ଜାଣିପାରନ୍ତି। ବାସ୍ତବରେ ମହିଳାମାନେ ଏଥିପାଇଁ ସେମାନଙ୍କ ଅନ୍ତର୍ନିହିତ ମାନସିକ କୌଶଳ ବ୍ୟବହାର କରନ୍ତି। ଏହି କୌଶଳ ମାଧ୍ୟମରେ ମହିଳାମାନେ ଗୋଟିଏ ସୂତ୍ରରୁ ଅନ୍ୟ ସୂତ୍ର ସହିତ ସଂଯୋଗ କରିବାକୁ ଆଗେଇ ଆସନ୍ତି ଏବଂ ଶେଷରେ ନିଜ ପ୍ରେମିକ କିମ୍ବା ସ୍ୱାମୀକୁ ରେଡ୍ ହାତରେ ଧରିଥାନ୍ତି। ସେମାନେ ନିଜ ସ୍ୱାମୀ ଏବଂ ପ୍ରେମିକମାନଙ୍କ ଫୋନ୍ ଉପରେ ନଜର ରଖିବା ଏବଂ ସାଙ୍ଗମାନଙ୍କ ସୂଚନା ମାଧ୍ୟମରେ ଏହା କରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏମିତି କିଛି ସମ୍ପର୍କ ଥାଏ, ତେବେ ସତର୍କ ରୁହନ୍ତୁ।